ଛାଡ଼ି ଯାଇଛି ମହାପ୍ରଳୟଙ୍କାରୀ ବାତ୍ୟା ୟାସ୍, ଛାଡ଼ି ଦେଇଯାଇଛି ଦୁଃଖ ଆଉ ଦୁର୍ଦ୍ଦଶା ଆଉ ଯନ୍ତ୍ରଣା। ଲୋକମାନେ କିଭଳି ଭାବରେ କଷ୍ଟ ବା ଯନ୍ତ୍ରଣାରେ ଅଛନ୍ତି ବା ଅସହାୟ ଲୋକ ଅଛନ୍ତି। ଆମେ ବର୍ତ୍ତମାନ ପାଇଁ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରାଜନଗର ବ୍ଲକର ଗୁପ୍ତି ଅଞ୍ଚଳରେ ଅଛୁ। ଏଇଠି ମୁଁ କ୍ୟାମେରାମ୍ୟାନକୁ କହିବି ପୁରା ଚିତ୍ର ଦେଖିବା ପାଇଁ ଚାହିଁବେ, କିଭଳି ଭାବରେ ଜଳାଶୟ ବା ଏକ କୃତ୍ରିମ ସମୁଦ୍ର ସୃଷ୍ଟି ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରା ଚାରିଆଡ଼େ ଜଳାଶୟ। ସେଥିପାଇଁ ଏ ଅସହାୟ ବା ଦୁର୍ଦିନ ଅବସ୍ଥାରେ ଆସି ଆମ ପାଖରେ ବା ସେଇ ଅସହାୟ ଲୋକ ପାଖରେ ପହଞ୍ଚିଛନ୍ତି ଆମ ରାଜନଗରର ପୂର୍ବତନ ବିଧାୟକ ଯେ ଅଛନ୍ତି ଅଲେଖ ଜେନା ମହୋଦୟ ଅଛନ୍ତି, ଆସି ପାଖରେ ପହଞ୍ଚିଛନ୍ତି ସେ ଅସହାୟ ଲୋକମାନଙ୍କୁ ବା ରିଲିଫ ବଣ୍ଟନ କରିବା ପାଇଁ। ଆମେ ବର୍ତ୍ତମାନ ପାଇଁ ସେଇଠି ଅଛୁ, ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ପାଖରେ ରାଜନଗରର ପୂର୍ବତନ ବିଧାୟକ ଅଛନ୍ତି ଅଲେଖ ଜେନା ମହୋଦୟ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଗୋଟେ ପରିଚୟ ଦେବେ।
ମୁଁ ପୂର୍ବତନ ବିଧାୟକ ରାଜନଗର ଅଲେଖ ଜେନା।
ଆଜି ଆସିଛନ୍ତି କ'ଣ ପାଇଁ ଯେଉଁ ୟାସ୍ ବାତ୍ୟାର?
ଏଇ ଯେଉଁ ୟାସ୍ ବାତ୍ୟା ହେଇଛି, ଇଏ ବାତ୍ୟା ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ପୁରା ଆଫେକ୍ଟ ନ କଲେ ବି ଆମର ଏ 32 ନମ୍ବର ଜୋନ୍ ଯେଉଁଟା କହୁଛନ୍ତି, ତାଳଚୁଆ ଜୋନ୍ର ଏଠି ଗୁପ୍ତି, ସାତଭାଇଆ, ତାଳଚୁଆ, ରଙ୍ଗିଣୀ, କେରୁଆପାଳ, ଆମର ଏପଟରେ ହେଉଛି ଡାଙ୍ଗମାଳ, ଏଇସବୁ 12 14ଟି ପଞ୍ଚାୟତ ପ୍ରଭୂତ କ୍ଷତି ହେଇଛି। ଆପଣ ତ ଦେଖୁଛନ୍ତି, ବହୁତ 3 ଦିନ ଧରି ବର୍ଷାରେ ଲୋକଙ୍କ ଘର ଭାଙ୍ଗି ଯାଇଛି, ଉଡ଼ି ଯାଇଛି, ଲୋକ ଅସୁବିଧା ଭିତରେ ଅଛନ୍ତି, ରୋଷେଇବାସ କରିପାରୁନାହାନ୍ତି, ଆଉ ଚାରିଆଡ଼େ ପାଣି ହେଇଯାଇଛି, ଘରୁ ବାହାରିବା ପାଇଁ ମଧ୍ୟ ରାହା ନାହିଁ। ଆଉ ଏପଟରେ ସାତଭାଇଆର ଯେଉଁମାନେ ରିହାବିଲିଟେସନରେ ଥିଲେ, ସେ ଘର ବି ଅନେକ ଜାଗାରେ ପାଣି ପଶିଯାଇଛି ଏବଂ ସେ ରାସ୍ତାଘାଟ ଟିକେ ହେଇନାହିଁ। ଆଉ ଆମେ ରିଲିଫ୍ ଅପରେସନରେ ଆସିଛୁ, ଆଉ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ରିଲିଫ୍ ଦେଉଛୁ। ଆଉ ଆମ ସାଙ୍ଗରେ ବି ଅଛନ୍ତି ବୈଜୟନ୍ତ ପଣ୍ଡା, ଆମର ପୂର୍ବତନ ସାଂସଦ, ସେ ବି ଆସୁଛନ୍ତି। ଆଉ ଆଇସିଲ୍ ତରଫରୁ ମଧ୍ୟ ସ୍ୱାସ୍ଥ୍ୟର ବ୍ୟବସ୍ଥା ପାଇଁ ଗୋଟେ ଗାଡ଼ି ଆସିଛି, ଫ୍ରି ଅଫ୍ କଷ୍ଟରେ ସେମାନେ ମେଡ଼ିସିନ ଦେଉଛନ୍ତି। ଆଉ ଆମେ ରିଲିଫ୍ ଦେଇ ଦେଇକା ଯାଉଛୁ, ଏ 12 14ଟା ପଞ୍ଚାୟତରେ ସବୁ ଦେଉ।
ଯାହା ପ୍ରତିକ୍ରିୟା ଦେଉଥିଲେ, ଏଠିକାର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜାଣିପାରୁଥିବେ ଯେ ଖାଦ୍ୟ ଅଭାବ ଦେଖାଦେଇଛି ବା ଖାଇବା ପାଇଁ ଲୋକ ପାଉନାହାନ୍ତି, ଅସହାୟ ଅବସ୍ଥାରେ ରହିଛନ୍ତି। ସେଥିପାଇଁ ଲୋକମାନଙ୍କୁ ବା ଅସହାୟ ଲୋକମାନଙ୍କ ପାଖରେ ଆସି ପହଞ୍ଚିଛନ୍ତି, ସେଇ ଦରିଦ୍ର ବା ଦୁଃଖୀର ଦୁଃଖ ବୁଝିବା ପାଇଁ ଆସି ପହଞ୍ଚିଛନ୍ତି ଯେ ପୂର୍ବତନ ବିଧାୟକ ଥିଲେ ରାଜନଗରର ଅଲେଖ ଜେନା ମହୋଦୟ ଆସି ପହଞ୍ଚିଛନ୍ତି, ରିଲିଫ ଦେବେ ଏବଂ ଆମର ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା ତରଫରୁ ଏବଂ ମାଗଣାରେ ଚିକିତ୍ସା କରିବା ପାଇଁକି ସ୍ୱତନ୍ତ୍ର ଏବଂ ଗାଡ଼ି ବ୍ୟବସ୍ଥା ହେଇଛି ବା ଲୋକମାନଙ୍କୁ ମାଗଣା ଚିକିତ୍ସା ଦେବା ପାଇଁ। ପ୍ରଶାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।